ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଏହି କାହାଣୀଟି ମୋର ଏବଂ ଏକ ଅଜଣା ଭାଉଜଙ୍କ ବିଷୟରେ, ଯାହାକୁ ମୁଁ ଏକ ବସ୍ରେ ଭେଟିଥିଲି। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କ ସମୟ ନଷ୍ଟ ନକରି ମୁଁ କାହାଣୀ ଆରମ୍ଭ କରୁଛି। ଏହି କାହାଣୀଟି କିଛି ମାସ ପୂର୍ବର ଘଟଣା ଅଟେ। ଏହା ସେତେବେଳେ ଘଟିଥିଲା ଯେତେବେଳେ ମୁଁ ମୋର କାମ ପାଇଁ ଭଦ୍ରକରୁ ରାଉରକେଲା ଯାଉଥିଲି। ମୋର ବସ୍ ଏକ ସ୍ଲିପର୍ ବସ୍ ଥିଲା ଏବଂ ଏହା ଏକ ରାତିର ଯାତ୍ରା ଥିଲା। ମୋର ବସ୍ ସନ୍ଧ୍ୟା 7ଟାରେ ଭଦ୍ରକ ଛାଡ଼ିଲା। ମୁଁ ଏକା ଥିଲି, କେହି ଏପର୍ଯ୍ୟନ୍ତ ମୋ ପାଖ ସିଟ୍କୁ ଆସିନଥିଲେ। ବସ୍ ରାତି 9ଟାରେ କେନ୍ଦୁଝରରେ ପହଞ୍ଚିଲା ଏବଂ ବସ୍ କେନ୍ଦୁଝରରେ ଅଟକିଲା ଏବଂ ଜଣେ ଭାଉଜ ବସ୍ରେ ଚଢ଼ିଲେ। ତାଙ୍କର ବୟସ ପ୍ରାୟ 35-36 ବର୍ଷ ହେବ, କିନ୍ତୁ ସେ 25 ବର୍ଷ ପରି ଦେଖାଯାଉଥିଲେ। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ସମସ୍ତ ଲୋକ ତାଙ୍କୁ ଦେଖୁଥିଲେ। ହୁଏତ ସେ ଏକୁଟିଆ ଥିଲେ, ତାଙ୍କ ସହିତ କେହି ନଥିଲେ। ସେ ଧୀରେ ଧୀରେ ପଛରୁ ଆସି ମୋ ସିଟ୍ ପାଖରେ ଠିଆ ହେଲେ। ମୁଁ ଭିତରୁ ଟିକେ ଖୁସି ହେଲି, କାରଣ ଏତେ ଲମ୍ବା ଯାତ୍ରା ମୁଁ ଜଣେ ସୁନ୍ଦରୀ ମହିଳାଙ୍କ ସହିତ ବିତାଇବି। ସେ ପାଖକୁ ଆସି କହିଲେ, ଆଜ୍ଞା, ଏଠାରେ ମୋର ସିଟ୍ ଅଛି, ଦୟାକରି ତୁମେ ଟିକେ ମୋର ବ୍ୟାଗ୍କୁ ଉପରକୁ ନେଇଯିବ। ମୁଁ କହିଲି, ଠିକ୍ ଅଛି। ମୁଁ ତାଙ୍କ ବ୍ୟାଗ୍ ନେଇଗଲି ଏବଂ ସେ ମୋ ପାଖରେ ଆସି ବସିଲେ। ସେ ତାଙ୍କ ପର୍ସରୁ ଫୋନ୍ ବାହାର କରି କାହାକୁ ଫୋନ୍ କଲେ। ହ୍ୟାଲୋ, ମୁଁ ବସ୍ରେ ବସିଗଲି ଏବଂ ବସ୍ ଏଠାରୁ ଛାଡ଼ିଲାଣି। ଆମେ ଦୁହେଁ କିଛି ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା କରିନଥିଲୁ ଏବଂ ନିଜ ନିଜ ଫୋନ୍ ବ୍ୟବହାର କଲୁ। ଶୀତଦିନ, ତେଣୁ ଅନ୍ଧାର ଶୀଘ୍ର ହୋଇଗଲା। ଭାଉଜ ପଚାରିଲେ, ତୁମ ପାଖରେ ଫୋନ୍ର ଚାର୍ଜର ଅଛି କି? ମୁଁ ମୋର ଫୋନ୍ର ଚାର୍ଜର ଘରେ ଛାଡ଼ି ଦେଇଛି। ମୁଁ କହିଲି, ଠିକ୍ ଅଛି, ମୁଁ ଦେଉଛି। ମୁଁ ମୋର ଚାର୍ଜର ବାହାର କରି ତାଙ୍କୁ ଦେଲି। ଏବେ ଯେତେବେଳେ ଭାଉଜ ଏହିପରି ବସିଛନ୍ତି, ତେଣୁ ମୁଁ ମୋ ଫୋନ୍ ବ୍ୟବହାର କଲି ନାହିଁ ଏବଂ ତାଙ୍କ ସହ କଥା ହେବାକୁ ଚେଷ୍ଟା କଲି। ମୁଁ ତାଙ୍କୁ ପଚାରିଲି, ତୁମେ କୁଆଡ଼େ ଯାଉଛ? ଭାଉଜ କହିଲେ, ମୁଁ ରାଉରକେଲା ଯାଉଛି, ମୋ ମାଆଙ୍କ ଘରକୁ ଯାଉଛି। ଆଉ ତୁମେ? ମୁଁ କହିଲି, ମୁଁ ମଧ୍ୟ ମୋ କାମ ପାଇଁ ରାଉରକେଲା ଯାଉଛି। ଭାଉଜ କହିଲେ, ଭଲ କଥା। ମୁଁ କହିଲି, ତାହେଲେ ତୁମେ ରାଉରକେଲାର? ତାହେଲେ ତ ତୁମେ ନିଶ୍ଚୟ ରାଉରକେଲା ସହର ସବୁକିଛି ଦେଖିଥିବ। ତୁମେ ରାଉରକେଲା ବିଷୟରେ ସବୁକିଛି ଜାଣିଥିବ। ଭାଉଜ କହିଲେ, ମୁଁ ରାଉରକେଲାର ନୁହଁ, କିନ୍ତୁ ରାଉରକେଲା ପାଖରେ ମୋ ଗାଁ। କିନ୍ତୁ ହଁ, ମୁଁ ରାଉରକେଲା ଦେଖିଛି। ମୁଁ ସେଠାରେ ରହି ପାଠ ପଢ଼ୁଥିଲି। ମୁଁ କହିଲି, ଆଚ୍ଛା, ମୋ ନାମ ରାହୁଲ। ଭାଉଜ କହିଲେ, ମୋ ନାମ ସାଧନା। ମୁଁ କହିଲି, ଓ ଭଲ। ଭାଉଜ ପଚାରିଲେ, ତୁମେ ଏମିତିରେ କ'ଣ କାମ କର? ମୁଁ କହିଲି, ମୁଁ ଏକ କମ୍ପାନୀରେ ଜଣେ ଇଞ୍ଜିନିୟର ଅଟେ ଏବଂ ତୁମେ କ'ଣ କର? ଭାଉଜ କହିଲେ, ମୁଁ ଜଣେ ଗୃହିଣୀ ଅଟେ ଏବଂ ସିଲେଇ କାମ ମଧ୍ୟ କରେ। ମୁଁ କହିଲି, ହଁ, ମୁଁ ତୁମର ବୟସ ଜାଣିପାରେ କି? ଭାଉଜ ଟିକିଏ ହସିକି କହିଲେ, ତୁମେ କ'ଣ ଜାଣିନାହଁ ଯେ ଲୋକମାନେ ମହିଳାମାନଙ୍କ ବୟସ ପଚାରନ୍ତି ନାହିଁ ବୋଲି? ମୁଁ ମଧ୍ୟ ହସିଲି। ମୁଁ ତାଙ୍କୁ କହିଲି, କିନ୍ତୁ ତୁମେ ତ ଜଣେ ମହିଳା ପରି ଦେଖାଯାଉନାହଁ, ତୁମେ ଜଣେ କୁଆଁରୀ ଝିଅ ପରି ଦେଖାଯାଉଛ। ଭାଉଜ କହିଲେ, ନା ନା, ମୁଁ ଜଣେ ବିବାହିତ ମହିଳା ଅଟେ। ମୁଁ କହିଲି, ଓ ଠିକ୍ ଅଛି। ଭାଉଜ କହିଲେ, ମୋର ବୟସ 36 ବର୍ଷ। ଦେଖିବାକୁ ଗଲେ ତୁମେ ମଧ୍ୟ ଯୁବକ ଦେଖାଯାଉଛ। ମୁଁ କହିଲି, ଓ, ତୁମେ ତ 36 ବର୍ଷ ପରି ଦେଖାନାହଁ, 24ରୁ 25 ବର୍ଷ ପରି ଲାଗୁଛ। ଭାଉଜ କହିଲେ, ମିଛ କୁହ ନାହିଁ, ମୋର ବୟସ 36 ବର୍ଷ, ଆଉ ତୁମର? ମୁଁ କହିଲି, ଦେଖିବାକୁ ତ ମୁଁ ଯୁବକ ପରି ଦେଖାଯାଉଛି ଏବଂ ମୁଁ ମଧ୍ୟ ଯୁବକ, 24 ବର୍ଷ ବୟସ ମୋର। ଭାଉଜ କହିଲେ, ଭଲ, ତୁମେ ଏହି ଲାଇନ୍ କେତେଜଣ ମହିଳାଙ୍କୁ ମାରିଛ? ମୁଁ କହିଲି, ଏହି ଧାଡ଼ିଟି କେବଳ ତୁମକୁ କହିଛି। ମୁଁ ଆଜି ଏତେ ସୁନ୍ଦର ମହିଳାଙ୍କୁ ଭେଟିଛି। ଭାଉଜ କହିଲେ, ଏତେ ଅଧିକା ତେଲ ମାର ନାହିଁ, ମୁଁ ବିବାହିତ। ମୁଁ କହିଲି, ମୁଁ ତେଲ ମାରୁନାହିଁ, ମୁଁ କେବଳ ସତ କହୁଛି। ଭାଉଜ କହିଲେ, ଠିକ୍ ଅଛି, ମୋତେ ପ୍ରଶଂସା କରିଥିବାରୁ ଧନ୍ୟବାଦ। ଆମେ ଦୁହେଁ ଏମିତି କଥା ହେଉଥିଲୁ ଏବଂ ରାତି ହୋଇଯାଏ। ବସ୍ ଏକ ହୋଟେଲ ନିକଟରେ ଅଟକିଗଲା ଏବଂ ସେଠାରେ ଆମେ ଦୁହେଁ ଏକାଠି ଖାଦ୍ୟ ଖାଇଲୁ।
ଏବେ ଆମ ଭିତରେ ଟିକିଏ ବନ୍ଧୁତା ହୋଇଯାଇଥିଲା। ଭାଉଜ କହିଲେ, ମୁଁ ଟିକେ ମୋ ସ୍ୱାମୀଙ୍କୁ ଫୋନ୍ କରି ଆସୁଛି, ତୁମେ ଅପେକ୍ଷା କରିଥିବ। ମୁଁ କହିଲି, ତୁମେ ତାଙ୍କୁ ସବୁକିଛି ବିଷୟରେ ସୂଚନା ଦିଅ କି? ଭାଉଜ କହିଲେ, ହଁ, ମୋତେ ଦେବାକୁ ପଡ଼ିବ, କାରଣ ସେ ଚିନ୍ତିତ ରୁହନ୍ତି। ମୁଁ ତାଙ୍କୁ ଫୋନ୍ କରି ଆସୁଛି। ମୁଁ କହିଲି, ତେବେ ସାଧନା ଦେବୀ, ତୁମେ ଏଠାରେ ରହି ଫୋନ୍ କରିପାରିବ। ମୋ ସାମ୍ନାରେ କାହିଁକି ଲାଜ କରୁଛ? ଭାଉଜ କହିଲେ, ଲାଜ କରିବାର କିଛି କଥା ନାହିଁ। ଠିକ୍ ଅଛି, ମୁଁ ଏଠାରେ ଫୋନ୍ କରିବି। ମୁଁ କହିଲି, ଠିକ୍ ଅଛି। ଭାଉଜ ଫୋନ୍ କରି କହିଲେ, ହ୍ୟାଲୋ, ଆମେ ଖାଇବା ପାଇଁ ଏକ ହୋଟେଲ ନିକଟରେ ଅଟକିଛୁ। ତୁମେ ଖାଦ୍ୟ ଖାଇଲଣି? ଦୁହେଁ କିଛି ସମୟ କଥା ହେଲେ ଏବଂ ତାପରେ ଫୋନ୍ ରଖିଦେଲେ। ଏବେ ଆମେ ଏକାଠି ଖାଦ୍ୟ ଖାଇବା ପରେ ବସ୍କୁ ଗଲୁ। ଭାଉଜ କହିଲେ, ତୁମର ବାହାଘର ସରିଛି ନା ତୁମେ ଏବେ ବି ଅବିବାହିତ ଅଟ? ମୁଁ କହିଲି, ଏତେ ଶୀଘ୍ର ନୁହଁ, କାରଣ ମୁଁ ଏବେ ବି ଛୋଟ ଅଛି। ଭାଉଜ କହିଲେ, ତୁମେ ଚାକିରି କରିଛ, ତୁମେ ନିଜେ ରୋଜଗାର କରୁଛ ଏବଂ 24 ବର୍ଷ ବୟସ ହୋଇ ମଧ୍ୟ ତୁମେ କହୁଛ ତୁମେ ଏବେ ବି ଛୋଟ ଅଛ। ମୁଁ କହିଲି, ହଁ, ତେବେ ମୁଁ ବିବାହ ପାଇଁ ଛୋଟ ଅଛି। ଭାଉଜ ପଚାରିଲେ, ଠିକ୍ ଅଛି, ପ୍ରେମିକା ତ ନିଶ୍ଚିତ ଥିବ, ଦେଖିବାକୁ ମଧ୍ୟ ସୁନ୍ଦର ଅଛ। ମୁଁ କହିଲି, ହଁ ଥିଲା, ମୋର ବ୍ରେକଅପ୍ ହୋଇଯାଇଛି, ତେଣୁ ବର୍ତ୍ତମାନ ମୁଁ ସିଙ୍ଗିଲ୍ ଅଛି। ମୁଁ ତୁମ ପରି ଝିଅ ଖୋଜୁଛି। ଭାଉଜ କହିଲେ, ମୋ ପରି ଖୋଜୁଛ? କ'ଣ ମୁଁ ତୁମର ଏତେ ପସନ୍ଦ ଆସିଗଲି? ମୁଁ ହସି କହିଲି, ମୁଁ ତୁମକୁ ପସନ୍ଦ କରିନଥିଲି, କିନ୍ତୁ ତୁମେ ରୂପରେ ବହୁତ ସୁନ୍ଦର ଏବଂ ତୁମର ଗୁଣ ମଧ୍ୟ ବହୁତ ଭଲ। ଏହାପରେ ଭାଉଜ କହିଲେ, ଠିକ୍ ଅଛି, ମୁଁ ସେତେ ବି ଭଲ ନୁହଁ। ସେମିତିରେ ତୁମେ ମୋତେ ଜାଣିଲ କେତେବେଳେ? ମୁଁ କହିଲି, ମୁଁ ତ ଜାଣିବାକୁ ପ୍ରସ୍ତୁତ ଅଛି। ଭାଉଜ କହିଲେ, ଆଚ୍ଛା ରାହୁଲ, ଏବେ ତୁମେ ମୋ ଠାରୁ ଟିକେ ଛୋଟ ଅଛ ମୋତେ ଜାଣିବା ପାଇଁ। ଆମେ ଦୁହେଁ ଏହିପରି କଥାବାର୍ତ୍ତା କରିଚାଲିଲୁ। ରାତି ଆହୁରି ଗାଢ଼ ହେବାକୁ ଲାଗିଲା ଏବଂ ଥଣ୍ଡା ମଧ୍ୟ ବଢ଼ିବାକୁ ଲାଗିଲା। ଭାଉଜ ତାଙ୍କ କମ୍ବଳରେ ଘୋଡ଼ାଇ ହୋଇ ଶୋଇପଡ଼ିଲେ, ତେଣୁ ମୁଁ ମୋ ଫୋନ୍ ଚଲାଇଲି। ଯେତେ ଯେତେ ରାତି ବଢ଼ିବା ସହିତ ଥଣ୍ଡା ମଧ୍ୟ ବଢ଼ି ଚାଲିଲା। ମୁଁ ଏହିପରି ବସି ଫୋନ୍ ଚଲାଉଥିଲି। ବର୍ତ୍ତମାନ ମୁଁ ଥଣ୍ଡାରେ ଥରିବାକୁ ଲାଗିଲି। ଭାଉଜ କହିଲେ, ରାହୁଲ, କ'ଣ ହେଲା? ତୁମେ ଏତେ ଜୋରରେ କାହିଁକି ଥରୁଛ? ତୁମ ପାଖରେ ଘୋଡ଼େଇବାକୁ କିଛି ନାହିଁ କି? ମୁଁ କହିଲି, ହଁ, କିଛି ନାହିଁ। ଭାଉଜ କହିଲେ, ଯଦି ତୁମେ ଏପରି ଥରିବ ତେବେ ତୁମେ ଅସୁସ୍ଥ ହୋଇଯିବ। ମୁଁ କହିଲି, ମୋର କିଛି ହେବ ନାହିଁ। ଭାଉଜ କହିଲେ, ଯଦି ତୁମର କିଛି ଅସୁବିଧା ନାହିଁ ତେବେ ତୁମେ ମୋ କମ୍ବଳ ଭିତରକୁ ଆସ। ମୁଁ କହିଲି, ତୁମକୁ ଅସୁବିଧା ହେବ, ତୁମକୁ ଥଣ୍ଡା ଲାଗିବ। ଭାଉଜ କହିଲେ, ନା ନା, ଏହି କମ୍ବଳ ଦୁଇ ଜଣଙ୍କ ପାଇଁ ଘୋଡ଼େଇବାକୁ ଯଥେଷ୍ଟ, ଏଥିରେ ଆମେ ଦୁହେଁ ଶୋଇପଡ଼ିବା। ମୁଁ କହିଲି, ନା ନା, ମୁଁ ଏମିତି ଠିକ୍ ଅଛି। ଭାଉଜ କହିଲେ, ଚୁପଚାପ ଆସ, ଦେଖ ତୁମେ କିପରି ଥରୁଛ। ଏହି ଥଣ୍ଡାରେ ତୁମେ ଅଯଥାରେ ଅସୁସ୍ଥ ହୋଇଯିବ। ମୁଁ କହିଲି, ଯଦି ତୁମର କୌଣସି ଅସୁବିଧା ନାହିଁ ତେବେ ମୁଁ ଯିବି। ଭାଉଜ କହିଲେ, ହଁ ହଁ, ଆସ। ମୁଁ ଭାଉଜଙ୍କ କମ୍ବଳ ଭିତରକୁ ଗଲି। ଏହା ଭିତରୁ ବହୁତ ଗରମ ଥିଲା। ମୁଁ ଏବେ ଟିକେ ଭଲ ଅନୁଭବ କଲି। ଭାଉଜ ଶୋଇପଡ଼ିଲେ, କିନ୍ତୁ ମୋତେ ନିଦ ଆସୁନଥିଲା। ନିଦରେ ଯେତେବେଳେ ଭାଉଜ ମୋ ନିକଟତର ହୁଅନ୍ତି ତ ମୁଁ ଆହୁରି ଅଧିକ ଗରମ ଅନୁଭବ କରିବାକୁ ଲାଗିଲି। ଭାଉଜଙ୍କ ପିଠି ମୋ ଆଡ଼କୁ ଥିଲା ଏବଂ ସେ ଶୋଇପଡ଼ିଥିଲେ। କିଛି ସମୟ ପରେ ସେ ମୋ ଆଡ଼କୁ ମୁହଁ ବୁଲାଇ ଶୋଇପଡ଼ିଲେ ଏବଂ ମୋ ଆଖି ସେ ଆଡ଼କୁ ଗଲା। ମୁଁ ମଧ୍ୟ ଶୋଇବାର ଅଭିନୟ କରୁଥିଲି। ମୁଁ ମୋ ସ୍ଥାନରୁ ଟିକିଏ ଘୁଞ୍ଚିଗଲି ଏବଂ ତାପରେ ଭାଉଜଙ୍କ ନିଦ ଭାଙ୍ଗିଗଲା ଏବଂ ସେ ପଚାରିଲେ, କ'ଣ ହେଲା ରାହୁଲ, ତୁମକୁ କ'ଣ ନିଦ ଆସୁନାହିଁ କି? ମୁଁ କହିଲି, ହଁ, ମୋତେ ନିଦ ଆସୁନାହିଁ। ତେଣୁ ସେ ଫୋନ୍ରେ ସମୟ ଦେଖିଲେ, ସେତେବେଳେ 11:30 ହୋଇଥିଲା। ଭାଉଜ କହିଲେ, ଏବେ ତ ପୁରା ରାତି ବାକି ଅଛି, ଆମେ ସକାଳ 9ଟା ସୁଦ୍ଧା ରାଉରକେଲାରେ ପହଞ୍ଚିବା। ମୁଁ କହିଲି, ହଁ, ପୁରା ରାତି ବାକି ଅଛି, କିନ୍ତୁ ମୁଁ ଏବେ ବି ଶୋଇପାରୁନାହିଁ। ଭାଉଜ କହିଲେ, ଯଦି ତୁମ ଫୋନ୍ରେ କିଛି ସିନେମା ଅଛି ତେବେ ଏହାକୁ ଲଗାଅ, ଆମେ ଦେଖିବା, ମୋତେ ମଧ୍ୟ ନିଦ ଆସୁନାହିଁ। ମୁଁ କହିଲି, ହଁ, ଗୋଟିଏ ସିନେମା ଅଛି, କିନ୍ତୁ ତୁମେ ଏହାକୁ ପସନ୍ଦ କରିବ ନାହିଁ।
ଭାଉଜ ହସିକି କହିଲେ, ଏପରି କି ସିନେମା ଅଛି? ଖରାପ ଚଳଚ୍ଚିତ୍ର କି? ମୁଁ କହିଲି, ଏହା ଖରାପ ଚଳଚ୍ଚିତ୍ର ନୁହଁ, ଏହା ଏକ ହଲିଉଡ଼ର ସିନେମା। ଭାଉଜ କହିଲେ, ଠିକ୍ ଅଛି, ଏହାକୁ ଲଗାଅ। ମୁଁ ଏହାକୁ ଦେଖି ବିରକ୍ତ ହୋଇଯିବି ଏବଂ ଶୋଇପଡ଼ିବି। ମୁଁ କହିଲି, ଯାହା ତୁମର ଇଚ୍ଛା। ମୁଁ ଜାଣିଶୁଣି ଏକ ରୋମାଣ୍ଟିକ୍ ସିନେମା ଲଗାଇଲି ଏବଂ ଆମେ ଦୁହେଁ ଏହାକୁ ଦେଖିବା ଆରମ୍ଭ କଲୁ। ସେ ଏଥିରେ ମଗ୍ନ ହୋଇଗଲେ। ତାଙ୍କର ତାଙ୍କ ଶାଢ଼ୀ ବିଷୟରେ ମଧ୍ୟ ଧ୍ୟାନ ନଥିଲା। ସେ ପୂର୍ଣ୍ଣ ଉତ୍ସାହର ସହିତ ସିନେମା ଦେଖୁଥିଲେ ଏବଂ ମୁଁ ତାଙ୍କ ଶରୀରକୁ ଦେଖି ଉପଭୋଗ କରୁଥିଲି। ତାଙ୍କ କାନି ଟିକେ ସାଇଡ଼କୁ ଘୁଞ୍ଚି ଯାଇଥିଲା। ମୁଁ ତାଙ୍କୁ ଏପରି ଦେଖି ମୋର ମନ ଆନ୍ଦୋଳିତ ହେବାକୁ ଲାଗିଲା ଏବଂ ସିନେମାର ଦୃଶ୍ୟ ଦେଖିବା ପରେ ସେ ମଧ୍ୟ ଟିକିଏ ପ୍ରସ୍ତୁତ ହେବାକୁ ଲାଗିଲେ। ତାଙ୍କ ନଜର ମୋ ଆଡ଼କୁ ଆସିଲା। ମୁଁ ତାଙ୍କୁ ଦେଖୁଥିଲି। ସେ ମୋତେ ଦେଖିବା ପରେ ତାଙ୍କର ଧ୍ୟାନ ତାଙ୍କ ଶାଢ଼ୀ ଆଡ଼କୁ ଗଲା। ତାପରେ ସେ ତାଙ୍କ ଶାଢ଼ୀକୁ ସଜାଡ଼ି କହିଲେ। ତାପରେ ସେ ତାଙ୍କ ଶାଢ଼ୀକୁ ସଜାଡ଼ି କହିଲେ, ତୁମେ ମୋତେ ଏପରି କାହିଁକି ଦେଖୁଥିଲ? ଏତେ ସୁନ୍ଦର ସିନେମା ଲଗାଇଛ, ତୁମେ ସିନେମା ଦେଖ। ମୁଁ କିଛି ଦେଖୁନଥିଲି। ସେ ସିନେମାଠାରୁ ଭଲ ଦୃଶ୍ୟ ଅନ୍ୟ କୌଣସି ସ୍ଥାନରେ ଦେଖାଯାଉଥିଲା। ଭାଉଜ କହିଲେ, ତାହା ତ ଦେଖାଯାଉଛି, ତୁମକୁ କି ଦୃଶ୍ୟ ଦେଖାଗଲା? ମୁଁ କହିଲି, ଠିକ୍ ଅଛି, ତେବେ ତୁମକୁ ଏପରି କ'ଣ ଦେଖିଲ? ଭାଉଜ କହିଲେ, କିଛି ନାହିଁ, ଛାଡ଼। ଭାଉଜ କହିଲେ, ପୁଅ, ତୁମେ ଏବେ ବି ପିଲା ଅଛ, ଏଠି ସେଠି ଧ୍ୟାନ ଦିଅ ନାହିଁ। ମୁଁ କହିଲି, ତୁମକୁ କ'ଣ ଲାଗୁଛି ମୁଁ ଛୋଟ ପିଲା? ଭାଉଜ ମୋ ଆଡ଼କୁ ଚାହିଁ ଟିକିଏ ହସିଦେଲେ। ଭାଉଜ କହିଲେ, ତୁମେ ମୋ ସାମ୍ନାରେ ଛୋଟ ପିଲା ଅଟ। ମୁଁ କହିଲି, ତାହା ତ ଜଣାପଡ଼ିଯିବ। ମୁଁ ମୋର ଗୋଟିଏ ହାତ ତାଙ୍କ ହାତ ପାଖକୁ ନେଲି। ସେ ମଧ୍ୟ ସିନେମା ଦେଖିବା ପରେ ଟିକେ ପ୍ରସ୍ତୁତ ହୋଇଥିଲେ, ତେଣୁ ସେ ତାଙ୍କ ହାତ ହଟାଇଲେ ନାହିଁ। ଭାଉଜ କହିଲେ, ତୁମେ କ'ଣ କରୁଛ ରାହୁଲ? ମୋ ହାତ ଛାଡ଼ିଦିଅ, କେହି ଦେଖିବେ। ମୁଁ କହିଲି, ତୁମେ ନିଜେ ତୁମ ହାତକୁ ମୁକ୍ତ କର। ଏମିତିରେ ବି ଯାହା ହେଉ ସମସ୍ତେ ଶୋଇପଡ଼ିଛନ୍ତି। ତେଣୁ କେହି କିଛି ଦେଖିପାରିବେ ନାହିଁ। ଭାଉଜ ତାଙ୍କ ହାତକୁ ମୁକ୍ତ କରିବାକୁ ଚେଷ୍ଟା କଲେ ମଧ୍ୟ ବିଫଳ ହେଲେ। ଭାଉଜ ହସିକି କହିଲେ, ରାହୁଲ, ମୁଁ ତୁମକୁ ମୋର ହାତ ଛାଡ଼ିବାକୁ କହିଲି ନା, କେହି ଦେଖିଦେବେ। ମୁଁ କହିଲି, ଏବେ ତୁମର ହାତ ମୋ ହାତକୁ ଆସିଯାଇଛି। ଭାଉଜ କହିଲେ, ଆସିଗଲେ ତୁମେ କ'ଣ କରିବ ମୋ ହାତ ସହିତ? ମୁଁ କହିଲି, ଠିକ୍ ଅଛି, ତାହେଲେ ତୁମେ ଦେଖ। କିଛି ସମୟ ପରେ ଆମେ ଦୁହେଁ ଅଲଗା ହୋଇଗଲୁ ଏବଂ ମୁଁ କହିଲି, ତୁମେ ଦେଖିଲ ମୁଁ କ'ଣ କରିପାରେ ବୋଲି? ଭାଉଜ କହିଲେ, ବାସ୍ ଏତିକି? ମୋର ତୁମଠାରୁ ଅଧିକ ଆଶା ଥିଲା। ତେଣୁ ମୁଁ କହିଲି, ଠିକ୍ ଅଛି, ତାହେଲେ ମୁଁ ତୁମର ଆଶା ପୂରଣ କରିବି। କିଛି ସମୟ ପରେ ମୁଁ ପଚାରିଲି, ତୁମକୁ ଏହା କିପରି ଲାଗିଲା ଭାଉଜ? ଭାଉଜ କହିଲେ, ହଁ ରାହୁଲ, ମୋତେ ଭଲ ଲାଗିଲା। ମୁଁ କହିଲି, ଏବେ ମୋର ମଜା ନେବାର ପାଳି। ଏହା ଉପରେ ଭାଉଜ କହିଲେ, ଏଠାରେ ନୁହଁ। ମୁଁ କହିଲି, ତାହେଲେ କେଉଁଠାରେ? ଭାଉଜ କହିଲେ, ରାଉରକେଲାରେ ପହଞ୍ଚିବା ପରେ ଆମେ ଏକ ହୋଟେଲ ବୁକ୍ କରିବା ଏବଂ ସେଠାରେ ଆମେ ଖୋଲାଖୋଲି ଭାବରେ ଆମର ପ୍ରେମ ପ୍ରକାଶ କରିବା। ମୁଁ କହିଲି, ମୁଁ ତ ପ୍ରଥମରୁ ମୋ ପାଇଁ ହୋଟେଲ ବୁକ୍ କରିସାରିଛି। ଭାଉଜ କହିଲେ, ତେବେ ଏହା ବହୁତ ଭଲ କଥା। ଏହାପରେ ଆମେ ହୋଟେଲ ଯାଇ ପରସ୍ପର ମଧ୍ୟରେ ପ୍ରେମ ପ୍ରକାଶ କରିଥିଲୁ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।